କ'ଣ ଆପଣମାନେ ମଧ୍ୟ ପିଏମ୍ କିଷାନ ଯୋଜନାର ସବୁ କିସ୍ତି ଟଙ୍କା ପାଇନାହାନ୍ତି କି? ଯଦି ହଁ ଫ୍ରେଣ୍ଡସ୍ ମାନେ, ତ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ। ଆପଣମାନେ ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଆପଣଙ୍କ ଏହି ସମସ୍ୟାକୁ ଆପଣମାନେ ଦୂର କରିପାରିବେ। ହଁ ଫ୍ରେଣ୍ଡସ୍ ମାନେ, ତ କେମିତି ଦୂର କରିବା ପାଇଁ ଆମେ ସବୁ କିଛି ଆମେ ଏହି ଭିଡ଼ିଓ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ। ଓ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲଟି ବହୁତ ହେଲ୍ପଫୁଲ୍ ଚ୍ୟାନେଲ୍ ଅଟେ ଓ ଭିଡ଼ିଓ ଗୁଡ଼ିକ ମଧ୍ୟ ବହୁତ ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ଆସେ। ଓ ଭିଡ଼ିଓକୁ ମଧ୍ୟ ସେୟାର କରିବାକୁ ଭୁଲନ୍ତୁ ନାହିଁ କେତେବେଳେ। ତ ଚାଲନ୍ତୁ ଚାଷୀ ଭାଇମାନେ, ଭିଡ଼ିଓକୁ ଆରମ୍ଭ କରିବା। ତ ଆମ ବହୁତ ଚାଷୀ ଭାଇମାନେ ଆମ ଚ୍ୟାନେଲରେ ମଧ୍ୟ ସେମାନେ ଅଛନ୍ତି, ଯୋଡ଼ି ରହିଛନ୍ତି। ତ ସେମାନଙ୍କ ମଧ୍ୟ ସେମାନେ ଏହି ସମସ୍ୟାଟି ଲାଗି ରହିଛି ଓ ସେମାନେ ମଧ୍ୟ ପିଏମ୍ କିଷାନ ଯୋଜନାର କେତେ କିସ୍ତି ଟଙ୍କା ପାଇନାହାନ୍ତି ହେଲା। ତ କେତେ ଗୁଡ଼ିଏ କିସ୍ତିର ଟଙ୍କା ସେମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ। ତ ଆମେ କେମିତି ସେଇ ପ୍ରୋବ୍ଲେମକୁ ଆମେ ଫିକ୍ସ କରିବା, ସେଇ ସମସ୍ୟାକୁ ଆମେ କେମିତି ଦୂର କରିବା, ତ ଚାଲନ୍ତୁ ଜାଣିବା। ପ୍ରଥମେ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଆସିଲା ପରେ ଆପଣମାନେ ତଳକୁ ଯିବେ, ତଳକୁ ସ୍କ୍ରଲ୍ କରିବେ ଓ ହେଲ୍ପ ଡେସ୍କ ବୋଲି ଗୋଟେ ଅପସନ୍ଟି ଥିବ, ହେଲ୍ପ ଡେସ୍କ ବୋଲି ଗୋଟେ ଅପସନ୍ଟି ଥିବ। ତ ସେଇ ଅପସନ୍କୁ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପାଇଁ ମାନେ ଯେ ଦେଖନ୍ତୁ, ଆପଣମାନେ ଏଠାରେ ଆପଣଙ୍କୁ ଆପଣଙ୍କ ଯେଉଁ ସମସ୍ୟା ରହିଛି, ତ ସେ ସମସ୍ୟାକୁ ଆପଣମାନେ ଏଠାରେ ହିନ୍ଦୀରେ ନହେଲେ ଇଂଲିଶରେ ଆପଣମାନେ ଲେଖିକି ଆପଣମାନେ ସବମିଟ୍ କରିପାରିବେ ହେଲା। ତ ଆପଣମାନେ କମ୍ପ୍ଲେନ୍ ଜଣାଇ ପାରିବେ। ତ ଏମିତି ବହୁତ ଗୁଡ଼ାକ ଚାଷୀ ଗୁଡ଼ିକ ହେଇଥିଲା। ତ ପୂର୍ବରୁ ଯାହା ମୁଁ ଅଲରେଡ଼ି ସମସ୍ୟାକୁ ଦୂର କରିଛି, ତ ସେମାନେ ତାଙ୍କ ସମସ୍ୟାଟିକୁ ଦୂର କରିଛନ୍ତି। ସେଇଟା ହେଉଛି ଗତ ବର୍ଷରେ ଯାହା ମୁଁ ମନେ ପଡ଼ୁଛି। ତ ବହୁତ ଚାଷୀ ଜଣଙ୍କର ଟଙ୍କା ଯେଉଁଟା ସେମାନେ ପାଇଛନ୍ତି ହେଲା। ତ ସେଥିପାଇଁ ଯଦି ଆପଣମାନେ କେହି ଆପଣମାନଙ୍କ ଭିତରେ ଯଦି କେହି କିଏ ଅଛନ୍ତି, ତ ନିଶ୍ଚିତ ଆପଣମାନେ ଏହି ଷ୍ଟେପ୍କୁ ଫଲୋ କରନ୍ତୁ। ଆପଣମାନେ ମଧ୍ୟ ଆପଣଙ୍କ ପିଏମ୍ କିଷାନ ଯୋଜନାର ସବୁ କିଛି ଟଙ୍କା ପାଇପାରିବେ। ତ ଯାଆନ୍ତୁ, ଏହି ହେଲ୍ପ ଡେସ୍କ ଆସନ୍ତୁ ଓ ଆପଣଙ୍କ ସମସ୍ୟାକୁ ଡେସ୍କ୍ରାଇବ୍ କରନ୍ତୁ ଓ ସବମିଟ୍ କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେଇଥିବ। ତ ଆପଣମାନଙ୍କ ପାଇଁ, ଆପଣଙ୍କ ସମସ୍ତଙ୍କ ପାଇଁ ଯଦି ହେଲ୍ପଫୁଲ୍ ଅଟେ, ତ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓ ମଧ୍ୟ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।